ବାବା ତମ ଦି ଜଣଙ୍କୁ ସବୁବେଳେ ଏମିତି ଏକାଠି ରଖିଥାନ୍ତୁ, ତମମାନେ ସବୁବେଳେ ଖୁସିରେ ଥାଅ।
ନିଅ ଭୂମି, ନିଅ। ଭୂମି, ସବୁବେଳେ ତମେ ମୋ ସାଇଡ୍ରେ ବସ, ହେଲେ ଆଜି ତମେ ମୋ ସାମ୍ନାରେ ବସିଛ, ସେଥିପାଇଁ ଆଜି ତମକୁ ଖୁଏଇ ଦେବା ପାଇଁ ମତେ ଗୋଟେ ଚାନ୍ସ ବି ମିଳିଗଲା। ସେମିତିରେ ବି ତମେ ଯୋଉ ଜାଗାରେ ବସିଛ, ମତେ ଖୁଏଇବା ପାଇଁ ବି ବହୁତ ସହଜ ହେଇଗଲା।
ୱାଓ ଭାଇ, ଭୂମି ଅପା ଆଉ ତମକୁ ଦେଖିକି ମତେ ଫିଲ୍ମର ରୋମାଣ୍ଟିକ ସିନ୍ କଥା ମନେ ପଡ଼ିଗଲା। ଭଗବାନ କରନ୍ତୁ ତମ ଦି ଜଣଙ୍କୁ କାହା ନଜର ନ ଲାଗୁ।
ସିଦ୍ଧି, ଆଉ ଡେରି କାହିଁ କରୁଛ? ଏ ମୋମେଣ୍ଟକୁ ମେମୋରେବଲ କରିବା ପାଇଁ ଗୋଟେ ସେଲ୍ଫି ନିଅ।
ହଁ, ସିଓର।
ଭୋଳା ବାବା ତମ ଦି ଜଣଙ୍କୁ ସବୁବେଳେ ଏମିତି ଏକାଠି ରଖିଥାନ୍ତୁ, ତମମାନେ ସବୁବେଳେ ଖୁସିରେ ଥାଅ।
ହଁ ମା, ଭାଇ ଭାଉଜଙ୍କ ସମ୍ପର୍କଟା ବହୁତ ଷ୍ଟ୍ରଙ୍ଗ। ସେମାନଙ୍କ ଭିତରେ କେବେ ବି ଡିଷ୍ଟର୍ବାନ୍ସ ହେବନି। ମୋ ଭାଇ ଭାଉଜଙ୍କ ଯୋଡ଼ି ନମ୍ବର 1, ସେମାନେ କେବେ ବି ଅଲଗା ହେବେନି।
ଭାଇ, ତମେ ରଶ୍ମି ଅପାଙ୍କୁ ବଢ଼ିଆ ମଜା ଚଖେଇଛ, ତାଙ୍କ ପାଟି ଏକାଥରକେ ଚୁପ୍ ହେଇଗଲା।
ବେଳେ ବେଳେ କିଛି ନ କହିକି ବି ସାମ୍ନା ଲୋକକୁ ଜବାବ ଦେବାରେ ବେଶୀ ମଜା ଲାଗେ।
ହଁ, ଯେତେ ହସିବାର ଅଛି ହସିଦିଅ, କାହିଁକି ନା ତମମାନଙ୍କର ଏ ଖୁସି ବେଶୀ ଦିନ ରହିବନି। ମୁଁ ସକ୍ସେସଫୁଲ ହେବି, ସିଓର ସକ୍ସେସଫୁଲ ହେବି। ଆକାଶକୁ ବାହା ହେଇ ମୁଁ ଅଲରେଡ଼ି ଆକାଶ ଆଉ ଭୂମି ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିସାରିଛି। ଆଉ ଏବେ ମୋର ନେକ୍ସଟ ଷ୍ଟେପ୍ ନେବାର ଟାଇମ୍ ଆସିଯାଇଛି। ମୁଁ ବହୁତ ଭାବିଚିନ୍ତି ଏଇ ଗେମ୍ ଖେଳୁଛି ଆଉ ସବୁକିଛି ମୋ ଗେମ୍ ହିସାବରେ ହିଁ ଚାଲୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।